ପୁଣି ଫଳକ ନେଲା ଛାତ୍ରଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଖେଳୁଥିବା ବେଳେ ଭାଙ୍ଗି ପଡ଼ିଲା ସୂଚନା ଫଳକ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ସପ୍ତାହେ ଯାଏଁ ଜାରି ରହିବ ଭୀଷଣ ଶୀତ, ଆକଳନ ଜାରି କଲା ଆଇଏମ୍ଡି। ଏପଟେ 2.5 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। କୋର୍ଟକୁ ଇମେଲ୍ ଯୋଗେ ବୋମା ଧମକ ପ୍ରସଙ୍ଗ। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଧମକ କଥା ମିଛ। ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଟୋଲଗେଟ୍ରେ ଇ ଡିଟେକ୍ସନ କାଟୁଥିବା ଜରିମାନାକୁ ରଖିଲେ ସ୍ଥଗିତ। 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା ଚାଲିଥିଲା, କହିଲେ ମନ୍ତ୍ରୀ। କଟକଣା ମାନିଲେନି, ଚାଲିଗଲା ଜୀବନ। ବାରିପଦାରେ ନିଆଁ ପୋଇବା ଉପରେ ଲାଗିଥିଲା କଟକଣା। ନିଆଁ ପୋଇ ଜୀବନ ହାରିଲେ 81 ବର୍ଷ ବୃଦ୍ଧ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। କୋରାପୁଟରେ ଚିନ୍ତା ବଢ଼ାଇଲା ମକା ମଣ୍ଡି। ଖୋଲା ଆକାଶ ତଳେ ପଡ଼ିଥିବା ମକା ମଞ୍ଜିକୁ ଜଗିଛନ୍ତି ଚାଷୀ। କମ୍ ଦରରେ ଆନ୍ଧ୍ର ଓ ଛତିଶଗଡ଼ ଦଲାଲକୁ ବିକୁଛନ୍ତି ଚାଷୀ। ତୁରନ୍ତ ମଣ୍ଡି ଖୋଲିବାକୁ ଦାବି। ହାଇକୋର୍ଟରେ ପହଞ୍ଚିଲା ମମତା ଓ ଇଡି ବିବାଦ। ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତରେ ବାଧା ଦେଉଥିବା ଅଭିଯୋଗ ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ହୋଇପାରେ ମାମଲାର ଶୁଣାଣି। ଏପଟେ ଶୋଭାଯାତ୍ରା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଲ୍ ପାଇଁ ମହିଳା କଣ୍ଟ୍ରାକ୍ଟରଙ୍କ ହଙ୍ଗାମା। ଆଇଟିଡିଏ କାର୍ଯ୍ୟାଳୟ ଭିତରେ ପଶି ଅଧିକାରୀଙ୍କୁ କଲେ ଗାଳିଗୁଲଜ। 4ରୁ 5 ମାସ କାମ ହୋଇଥିଲେ ବି ଟଙ୍କାଟିଏ ପାଇନଥିବା ଅଭିଯୋଗ। ଠିକାଦାରକୁ କାହିଁକି ଟଙ୍କା ଦିଆଯାଇନାହିଁ, ଉଠାଇଲେ ପ୍ରଶ୍ନ। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ସେପଟେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଖୋଲା ଅଫର। ପୁଣି ଆଇସିସିକୁ ଚିଠି ଲେଖିଲା ବାଂଲାଦେଶ କ୍ରିକେଟ ବୋର୍ଡ। ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଲା ବୋର୍ଡ। ଭାରତରେ ଟି20 ବିଶ୍ୱକପ୍ ଖେଳିବାକୁ ମନା କରିଛି ବୋର୍ଡ। ବିକଳ୍ପ ଉପରେ ବିଚାର କରିବାକୁ ଅପିଲ।